ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ଆମେ ସେତେ ଭଲ ନୁହଁ, ଆମ ଭିଡ଼ିଓକୁ ଦେଖୁନାହାନ୍ତି। ଯଦି ଦେଖୁଛନ୍ତି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବହୁତ ସୁନ୍ଦର ଭିଡ଼ିଓ ହେବ। ଆଜି ଗୋଟେ ବଣ ଭିତରେ ମାନେ ଗୋଟେ ପିକନିକ୍ ହେଉଛି, ମାନେ ଫିଷ୍ଟ ହେଉଛି, ଚିକେନ୍ ପକୋଡ଼ା, ମାନେ ପାୟଲ ଘର ଗାଁ ଭିତରେ। ମାନେ ଏଇଟା ହେଉଛି ପାୟଲ ଘର ଗାଁ। ଦେଖନ୍ତୁ, ଜଙ୍ଗଲ ଏରିଆ, ପୁରା ବହୁତ ସୁନ୍ଦର ଏରିଆ, ଫାଣ୍ଟାଷ୍ଟିକ୍ ଏରିଆ, ମୟୂରଭଞ୍ଜ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସବୁ ପ୍ରକାର ସରଞ୍ଜାମ ଆସିସାରିଛି। ଦେଖନ୍ତୁ, ଏଠି ସବୁ ଚୁଲି, କଡ଼େଇ, କାଠ ସବୁ କିଛି ରେଡ଼ି ହେଇଛି। ଆମର ପାର୍ଟିସିପେଟ୍ ମାନେ ବି ରେଡ଼ି, ଆଉ ଏପଟେ ଲିପି ବି ରେଡ଼ି, ଆମ ସନୁ ବି ରେଡ଼ି। ଏବେ ଆମେ ପକୋଡ଼ା ଷ୍ଟାର୍ଟ ଆରମ୍ଭ, ମାନେ ପକୋଡ଼ା ଆରମ୍ଭ କରିବା। ଏବେ ପକୋଡ଼ା ବନେଇବା ଆରମ୍ଭ କରିବା। ତ ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଦେଖିବା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଗୋଟେ ଦେଶୀ କୁକୁଡ଼ା ପଳେଇ ଆସିଛି ଆମର ସେଠି ପିକନିକ୍ ହଉଛୁ। ମାର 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 ମାର, ଆକୁ ପକେଇଦେବା ଖାଲିଟା। ଏ ପଳେଇଲା, ପଳେଇଲା, ପଳେଇଲା। ହେ ହେ, ଦେଶୀ କୁକୁଡ଼ାଟା ପଳେଇଗଲା, ଧରିଗଲାନି। ଏଠି ଆମେ ପୁରା ପକୋଡ଼ା ଜୋରସୋର ଚାଲିଛି। ଲିପି ଆମର ପୁରା ଛାଙ୍କୁଛି, ଆଉ ବେବି ଏବେ ଏପଟେ ଖାଉଛି। ମାନେ କିଛି କାମ କରୁନାହାନ୍ତି, ସେ ଖାଇବା ଆରମ୍ଭ କରିଦେଇଛନ୍ତି। କିଛି କାମ କରୁନାହାନ୍ତି, ଖାଇବା ଆରମ୍ଭ କରିଦେବେ ବେବି ବାପା। ଆଉ ପାୟଲ ଏପଟେ ପୁରା ରୋଷେଇଆ କାମରେ ପୁରା ବ୍ୟସ୍ତ ହେଇଛନ୍ତି। ପକୋଡ଼ା ପୁରା ମିଲି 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 ହେଇକି ପଡୁଛି। ଏପଟେ ଲିଟି ଆଉ ସିପି ଆସିଛନ୍ତି। ଏଇ କି ନାଚ ବି ବହୁତ ସୁନ୍ଦର ଲାଗୁଛି ଜଙ୍ଗଲ ଭିତରେ। ମାନେ ଆମକୁ ଲାଗୁଛି ଏଟା ଜାମ୍ମୁ କାଶ୍ମୀର ଆମେ ଫିଷ୍ଟ କରୁଛେ, ହଁ ନା? ହଁ ନା, ଆମେ ଜାମ୍ମୁ କାଶ୍ମୀରରେ ଫିଷ୍ଟ କଲା ଭଳିଆ ଲାଗୁଛି ନା? ମାନେ ଲିଟି ଖାଇତେ ନା କି ହେଲୁ? ମୁଁ ଖାଇଛି ନା ଏପର୍ଯ୍ୟନ୍ତ ଗୋଟେ। ଭଲ ଲାଗୁଛି ନା ଲିଟି?
ସେ ପାଟିକୁ ଦେଇନି ଏପର୍ଯ୍ୟନ୍ତ।
ତତେ କୁହାହେଇଥିଲା ନା ଯେ କମ।
ତ ଫାଇନାଲି ଦେଖନ୍ତୁ, କାଠ ଆସିଗଲା ଆମର ଏଠି। ଆଜି ପକୋଡ଼ା ଫିଷ୍ଟ ହେବ ଏଇ ଜଙ୍ଗଲ ଭିତରେ। ଆପଣ ଆସନ୍ତୁ, ଦେଖିବା, ବହୁତ ସାରା ମସ୍ତି ହେବ। ଆହୁରି ଆମର ସବୁ ଯେତିକ ବନ୍ଧୁବର୍ଗ ସବୁ ଆସୁଛନ୍ତି ଏଠିକି, ସେଇ ମୟୂରଭଞ୍ଜ ଜଙ୍ଗଲ ଭିତରେ ବେତନଟି ଭିତରଟା। ତ ଆସନ୍ତୁ, ପୁରା ଚୁଲି ଆମର ରେଡ଼ି ହେଇଯାଇଛି, କାଠ ସବୁ ଆସି ପହଞ୍ଚିଗଲା। ତ ଦେଖନ୍ତୁ, ଫାଇନାଲି କାଠ କେରକ ଭଙ୍ଗା ହେଉଛି। ମାନେ କାଠ ଯେ ମାନେ କୁରାଢ଼ି କଟରି କିଛି ନାହିଁ, ସେଥିପାଇଁ ଗଛ ଫାଣ୍ଡିରେ ରଖିକି ମୁଁ ତାକୁ ଭାଙ୍ଗୁଛି। ଆଉ କୁରାଢ଼ି କ'ଣ ଦରକାର? କାଠ ତ ପୁରା ବଢ଼ିଆ ଇଜିରେ ପୁରା ଭାଙ୍ଗିଗଲା। ଏବେ ପାୟଲ ମାନେ ପକୋଡ଼ା ଛାକତେ ଛାକତେ ସିଆଡ଼ୁ କିଆଡ଼ୁ ପଳେଇଗଲେ, କାହିଁକିନା ଗୋଟେ ପାର୍ଟ, ଦୁଇ ପାର୍ଟ, ତିନି ପାର୍ଟ ଖଣ୍ଡେ ପକୋଡ଼ା ସେ ଖାଇ ଦେଇଛି। ଏଠି ସମସ୍ତେ ଖାଇକି ପୁରା ଡ୍ୟାନ୍ସ ଆରମ୍ଭ କଲେଣି। କିଏ ସେଲ୍ଫି ଉଠାଉଛି, କିଏ ଫଟୋ ଉଠାଉଛି, କିଏ ତାର ଦାନ୍ତ ବି ଖେଞ୍ଚୁଛି। ମାନେ ଏତେକା ପକୋଡ଼ା ଯେ ଖାଇଛନ୍, ତାର କଡ଼େଇରେ ବି ରହୁନି ଆଉ ତାର ଡୋଲାର ବି ରହୁନି।
ଆରେ ଭାଇ, ଏ ଦେଶୀ କୁକୁଡ଼ା ଯେ, ଦେଶୀ କୁକୁଡ଼ା ଆଉ ଇଏ ବୁଲ ରହିଛି ନା ଇଏ କରିବ?
ଆର କି ହଗିତେ ଲାଗଲା ଏକ ଖାଇକି ପକୋଡ଼ା। ତାର କିସ କରବା ଆଜି, ତାର ସବୁକା ପକୋଡ଼ା ଖାଇଲେ। ଠିକ ଅଛି, ଆମର ଏଇଠି ତ ଦୋକାନଟା ଅଛି ନା, ଆର 2 କିଲୋ ପକୋଡ଼ା ଇଏ ମାଂସ ନେଇ ଆସିବା ନା କି ଦୀପୁ?
ଆର 12 କିଲୋ ଆସିବ।
ଆରୁ 12 କିଲୋ, ସାରୁ 12 କିଲୋ।
12 କିଲୋ, 12 କିଲୋ।
12 କିଲୋ। ଠିକ ଅଛି, ଆଜି ପୁରା ବହୁତ ମଜାମସ୍ତି ହେଉଛି ମାନେ ଶ୍ୱଶୁର ଘର ପାଖରେ। ତ ଆସନ୍ତୁ, ଆପଣଙ୍କର ଯଦି ବନ୍ଧୁବାସ ଥିବ ଏପଟେ ଶ୍ୱଶୁର ଘର, ମାଉସୀ ଘର, ମଉସା ଘର, ତ ଏନ୍ଜୟ କରନ୍ତୁ ବହୁତ ସାରା ବଢ଼ିଆ। ନହେଲେ ଆମ ଶ୍ୱଶୁର ଘର ପଳେଇ ଆସନ୍ତୁ। ତ ଦେଖନ୍ତୁ, ଏମିତି କେମିତି କାଠ ସବୁ ନେଇକି ଯାଉଛନ୍ତି ଜଙ୍ଗଲ ଭିତରୁ ବିକ୍ରି କରିବା ପାଇଁ।
ବିକ୍ରି କରିବା ପାଇଁ।
ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁରା ଓଲ୍ଡ is gold. ମାନେ ବିଗତ 70-60 ବର୍ଷ ତଳର ଏଇ ସବୁ ଚାଲିଥିଲା, ଆଜି ବି ଚାଲିଛି। ଦେଖନ୍ତୁ, ଏ ଜଙ୍ଗଲ ଭିତରେ ସବୁ ଯିଏ ଯାହା କାମରେ ପୁରା ଲାଗି ପଡ଼ିଛନ୍ତି। କିଏ ଝାଡ଼ା ଫେରତେ ପଳେଇଲାଣି, କିଏ ପକୋଡ଼ା ଖାଇ ଦେଇକି ସିଆଡ଼ୁ ପଳେଇ, କିଏ ଦାନ୍ତ ଖୁଣ୍ଟିଲାଣି। ହଁ, ସେଠି ଆଉ ଜଣେ ଭିଡ଼ିଓ ବନଉଛି। କିଆଡ଼େ ଗଲେ ଭିଡ଼ିଓ? ମାନେ ଚୁଲି ପୁରା କିନ୍ତୁ ଦାଉ ଦାଉ ପୁରା ଜଳୁଛି। ତ ଫାଇନାଲି ଆମେ ଏବେ ବେଡ଼ି ପ୍ଲେନ୍ ଖେଳ ଷ୍ଟାର୍ଟ କଲୁ। ତ ଦେଖିବା, ଲିପି ସହିତ ଗୋଟେ ଗେମ୍ ହବ। ସନୁ ସେଠି ଯାଉଛି, କହୁଛି ବସ୍ରେ ଯିବ। ସେପଟେ ପିକନିକ୍ ଚାଲିଛି, ଏପଟେ ଫିଷ୍ଟ ଚାଲିଛି। ବସ୍ ଦେଖାଯିବନି ଏଠି। ସେଥିପାଇଁ ବସ୍ରେ ସବୁ ଆସିছে। ଏଇ ବସ୍ରେ ଆମେ ଆସିଛୁ ସବୁ ପିକନିକ୍ କରିବା ପାଇଁ। ସରିଲା ପିକନିକ୍। ଆହା ପଡ଼ିଲ। ଠିକ ଅଛି, ଏବେ ଖେଳ ଷ୍ଟାର୍ଟ କରିବା।
ଲିଟି ପାରୁନି।
ଲିଟି ପାରୁନି ଆକ୍ଚୁଆଲି ସେ ବାହାର। ଦେଖ, ମୁଁ ଏଥର ଖେଳିବି, ଦେଖ, କ୍ୟାମେରା ଅନ୍ ହେଇଛି ପୁରା। ଏଇଠି କର, ଏଇଠି କର, ଏରକୁ ପୁରା ନର୍ମାଲ ଖେଳ।
ହେ, ଲିଟି ପାରୁନି।
ଖେଳି ପାରୁନ ମତେ କହୁଛି। ଏଇଟା ଏଇରକମ ଖେଳିବି। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ନା ଶ୍ରୀଲଙ୍କା ଭର୍ସେସ୍ ନ୍ୟୁଜିଲାଣ୍ଡର ଖେଳ ଅନୁଷ୍ଠିତ ହେଉଛି। ସେପଟେ ଚାଲିଛି ପକୋଡ଼ା ଇଏ।
ଲଜ୍ଜା, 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 ଲଜ୍ଜା। ୱାଓ, ଦୌଡ଼, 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 ଦୌଡ଼। ପାୟଲ ସେପଟେ ପକୋଡ଼ା କରୁଛୁ, ଦେଖନ୍ତୁ। ଏପଟେ ଖେଳ ଚାଲିଛି, ବହୁତ ମଜାମସ୍ତି ଚାଲିଛି। ବାহ, ହଁ। ପୁରା ସମସ୍ତେ ପୁରା ରେଡି ହେଇଛନ୍ତି ଖାଇବା ପାଇଁ। ଆମର ଖାଇବା ପୁରା ପ୍ରସ୍ତୁତ ହେଇଯାଇଛି। ଡାନ୍ସ ମସ୍ତି ବି ସରିଛି। ଆହୁରି ୟା ପରେ ଖାଇବା ପରେ ଆହୁରି ଡାନ୍ସ ହବ। ଆମର ପାୟଲ ନାଚିବେ, ବେବି ବାପା ନାଚିବ, ଲିଟି ନାଚିବ, ଲିସି ନାଚିବ। ଆହୁରି ସେପଟେ ମା ଆସିଛନ୍ତି, କିନ୍ତୁ ନାଚିବେ କି ନାହିଁ ମୁଁ ଜାଣେନି, ଦେଖିଦେବା। ମା ପୁରା ଖାଇବା ପାଇଁ ପୁରା ପ୍ରସ୍ତୁତ କରିଛନ୍ତି, ଭାତ, ଡାଲି, ତରକାରୀ ସବୁ। ଆଉ ଆମେ ଖାଇବା ପାଇଁ ପୁରା ରେଡି କରିଛନ୍ତି। ଆଉ ଲିପି ଏଠି ଠିଆ ହେଇଛି, ଆଉ ହରି ଭାଇ ଯାଇଛନ୍ତି ନେଇକି ଆଇଲେ, ଦେଶୀ କୁକୁଡ଼ାକୁ ନେଇକି ଆସିଛନ୍ତି। ଦେଖନ୍ତୁ, ଆପଣ ଦେଖିବେ ଗୋଟେ ଦେଶୀ କୁକୁଡ଼ା ହରି ଭାଇ ନେଇକି ଆସିଛନ୍ତି। ଖାଲି ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଶୀ କୁକୁଡ଼ାକୁ ଦେଖଉଛି।
ଏଇଠୁ ଯାତ୍ରା ପାର୍ଟି।
କେ ଯାତ୍ରା ପାର୍ଟି?
ଯାତ୍ରା ସୂର୍ଯ୍ୟ ମହଲ ପଡି ସରିଲା ପରେ ଯାତ୍ରା।
ଏଠି ଦେଖନ୍ତୁ, ଆପଣ ଯାତ୍ରା ଆବାଜ ଶୁଣିପାରୁଥିବେ, ଏଠି ସୂର୍ଯ୍ୟ ମହଲ ପଡ଼ିଛି। ମାନେ କିଏ ଖାଇବ ପକୋଡ଼ା? ଆଜିର ନାଟକ ହବ ସୁପର ହିଟ୍ ନାଟକ, ଭେଟି ଦେବ ପୁଣି ସେ ରାଜେଶ ଭାଇ ସୂର୍ଯ୍ୟ ମହଲ ଯାତ୍ରା ଷ୍ଟେଜରେ। ଟୁଡୁ ଟୁଡୁ ଢାଏ, ଜମେଇ ଚାଲିବ, ଜମେଇ ଚାଲିବ। ଏ ଦେଖନ୍ତୁ, ଆସିଗଲା ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ଆସିନଥିଲା। ଏଇ ଦେଶୀ କୁକୁଡ଼ା କଣ? ଦେଶୀ କୁକୁଡ଼ା କଣ? ଏ ହେଇ ଦେଶୀ କୁକୁଡ଼ା ହେଇ। ତ ହାଇ ଫ୍ରେଣ୍ଡ, ହ୍ୟାଲୋ, କେମନ ଅଛନ୍?
ହାଇ ହାଇ ହାଇ।
ଠିକ ଅଛି, ଫାଇନାଲି ଆମର ସମସ୍ତେ ଅଲରେଡି ପହଞ୍ଚି ଯାଇଛନ୍ତି। ଏବେ ଖାଇବା ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଖାଇବା ପୁରା ପୁରା ମସ୍ତି କରିବା ଖାଇବା।
ମସ୍ତି କରିବାର ଅଛି।
ଫାଇନାଲି ଆଉ ଗୋଟେ ଡ୍ୟାନ୍ସ କରି ପୁଣି ଆସିଲେ ସେ ଜଙ୍ଗଲ ଭିତରକୁ। ଏଇ ଶାଳ ଜଙ୍ଗଲ ଭିତରେ ଡ୍ୟାନ୍ସ ଗୋଟେ ଚାଲିଛି, ଦେଖନ୍ତୁ। ପୁରା ନୂଆ ନୂଆ ପାର୍ଟିସିପେଟ୍ ପୁଣି ଆସିଲେ। ବଢିଆ ବିଟ୍ର ବଢିଆ ଷ୍ଟେପ୍ ମାରୁଛନ୍ତି ରେ। Wow, excellent, excellent, excellent. ଏ ହେ, ପୁରା ଦୌଡ଼େ। ଏ କିଛି ହଉଛନ୍ତି ଏଗୁଡ଼ା। ଏ ହେ, ମାନେ ଖାଲି ଦୌଡ଼ି ବୁଲିଲା ଭାଇ।
ଆସିଲା।
ବୁଲା, ଠିଆ ହେଇକି ବୁଲା, ଗୋଟେ ଜାଗାରେ କାଠ ହେଇଯାନ୍ତି। ତ ଫାଇନାଲି ପୁରା ଖାଇବା ରେଡି ହେଇଛି ପୁରା, ଭାତ ସହିତ ମାଛ ପକୋଡ଼ା। ଆଉ ସେମାନେ ଖାଇନାହାନ୍ତି, ଆମେ ଆଗୁଆ ଖାଇତେ ବସିଗଲେ।
ବାପା ନେଇକି ନେଇଯା।
ଆଉ ଆମେ ଖାଇସାରିଲା ପରେ ସେମାନେ ଖାଇବେ। ସେଠି ହରି ଭାଇ, ଲିପି, ମୁଁ ଆଉ ପାୟଲ ଧରିଛି ମୋବାଇଲ। ମା ଏଠି ବସୁଛନ୍ତି, ପିଆଜ ଫିଆଜ କାଟିକି ଦଉଛନ୍ତି। ବେବି ବାପା ସେଠି ପୁରା ଆରେଞ୍ଜମେଣ୍ଟରେ ଅଛନ୍ତି, ମ୍ୟାନେଜମେଣ୍ଟର। ମାନେ ପିଆଜ, ଲେମ୍ବୁ ସବୁ ଲଙ୍କା ଘର ଛାଡ଼ି ଦେଇଛି। ଲଙ୍କା କହୁଛନ୍ତି, ଲଙ୍କା ନାହିଁ।
ପଚାର।
ଲେମ୍ବୁ କହିଛନ୍ତି, ଲେମ୍ବୁ ନାହିଁ। କାହିଁ ହେଇଗା ପରା, ମୁଁ ତ କେତେବେଳଠୁ
ହଁ, ନାଳ ଛାଡି ଯାଉଛି ରେ।
ହଁ, ଆମର କେତେ ଦବା? ଆମର ଲଙ୍କାଟା ଥାଉ ନା ନାଇଁ, ଭୁଲି ଯାଇଛି।
ଲଙ୍କା ପଚାରିଛି।
କ୍ୟାମେରା ବାଲା ପଡି ଯାଉଛି ସବୁ ଯିଏ ଯା ଯାହା ଗୋ। ଫାଇନାଲି ଖାଇବାଟା ପୁରା ବହୁତ ମସ୍ତ ହେଲା। ଆଉ ପକୋଡ଼ା ଖିଆ ହେଲା। ଆହୁରି 2 ଜଣ ଖାଇନାହାନ୍ତି, 3 ଜଣ ଖାଇନାହାନ୍ତି। ତାଙ୍କ ଭିଡ଼ିଓଟା ମୁଁ ଖାଇସାରିଲେ ଦେଖିବି, ଯେହେତୁ କ୍ୟାମେରାମ୍ୟାନ୍ ଆଉ ଟିକେ ନାହାନ୍ତି, ମାନେ କ୍ୟାମେରାମ୍ୟାନ୍ ଏକ୍ସଟ୍ରା ଡକା ହେଇନାହିଁ।
ମାଛ ଝୋଳ, ମାଛ ଟେକିକି ଦେଖୁନୁ।
କଣ ହେଇଛି ରେ?
ଲୋକ ଦେଖି ଏଟା ମାଛ ଝୋଳ ମା ରାନ୍ଧୁଛନ୍ତି, ଏଟା ତମର କିଛି ନାହିଁ।
ପକୋଡ଼ା।
ପକୋଡ଼ାଟା ମୁଁ କରୁଛି, ତମେ କେହି କିଛି।
ଏଇ ତ ମାଛ ପିସ୍।
ଏଇଟା ବ୍ୟବସ୍ଥା ମୁଁ କରିଛି।
ବ୍ୟବସ୍ଥା ଆରେଞ୍ଜମେଣ୍ଟ ମୁଁ କରୁଛି, ଏମାନେ ସବୁ ଖାଇତେ ଆସିଛନ୍ତି।
ଦୀପୁ ଖାଲି ନୂଆ ଆଣିବା କରୁଥିଲା।
ହଁ, ଇଏ ଇଏ ଭାଇ ପରିବହନ ଡିପାର୍ଟମେଣ୍ଟର ସେ ଅଛି।
ପରିବହନ
କାଠ।
କାଠ ମୁଁ ଭାଙ୍ଗିଛି, କାଠ ଭିଡିଓ ଅଛି, ଲୋକ ଦେଖିବେ।
ଏଇଠି ଦେଖ, ଏଇଠି।
କାଠ କିଏ ଆଣିଛି ସେଠୁ ବୋହି ବୋହି ମୁଁ କାନ୍ଧ।
ଡ୍ୟାନ୍ସ ରେ ଅଛନ୍ତି।
ଏମାନେ ଖାଲି ମସ୍ତି କରୁଛନ୍ତି, ମାନେ କିଛି କାମ କରୁନାହାନ୍ତି।
Dance ରେ? ପକୋଡ଼ା ଗୁଳାରେ, ପକୋଡ଼ା ଛଙ୍କାରେ।
ଚୁଲି ଜଳାରେ।
ଏଗା ଡିଆଁ ମାରିବାରେ ଆଉ କିସ ଅଛି? ଭୂତ ଦିଟା ଆଉ।
କେତେବେଳେ ମୁଖ ତମକୁ ଚାହିଁ ଚାହିଁକା।
ହଁ, ନେଇ ମୁଁ ପକୋଡ଼ା।
ଫଟୋ ନେଇପାରିବୁ?
ହଁ? ଖାଲି ଫଟୋ।
ଆମେ ତ ଖାଇସାରିଲୁ। ପାୟଲ ଏକା ସବୁ ଖାଉଛନ୍ତି, ଆଉ ବେବି ବାପା ଖାଉଛି, ମା ଖାଉଛନ୍ତି, ଆଉ ଲିଟି ଲିପି ସବୁ ସଫା କରିଦେଇ ସାରିଲେଣି। ମାନେ ଥାଳି ସଫା, ତାଟିଆ ସଫା, ତମ୍ବୁ ସଫା, କିଛି ନାହିଁ। ପୁରା ପୁରା ଉଡ଼େଇ ଦେଇ ଚାଲିଗଲା ପକୋଡ଼ା, ପୁରା ମାଛ ପକୋଡ଼ା ସବୁ ପୁରା ଉଡ଼ିଗଲା। ବହୁତ ସାରା ମଜା ଆସିଗଲା। ପାଣି ବି ସରିଗଲା ତ ଠିକ ଅଛି। ହାଇ, ଯାହା ହଉ, ବ୍ଲଗଟି କେମିତି ଲାଗିଲା? ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ଆଉ ଲାଷ୍ଟ ଗୋଟେ ବେଲ୍ ଆଇକନକୁ କ୍ଲିକ୍ କରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଆଜି ପାଇଁ ବ୍ଲଗ ରହିଲା ମକର ପାଇଁ ଟାଟା, ବାବାଇ। ପୁଣି ଦେଖାବ ଆର ବର୍ଷ ମକର ବେଳକୁ। ଆସନ୍ତୁ, ବାଏ।